ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଆଜି ମୁଁ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସୁଛି ଆପଣମାନଙ୍କ ପାଇଁ। ଚାଲନ୍ତୁ, ବ୍ଲଗ୍ଟି ଆରମ୍ଭ କରିବା। ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓଟି। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ଆମେ ଏଠି ଶାଗ ତୋଳିବା ପାଇଁ ଆସିଛୁ, ସୋରିଷ ଶାଗ। ଦେଖିପାରୁଛନ୍ତି, ବାଡ଼ିରେ ବହୁତ ସୁନ୍ଦର ସୋରିଷ ଶାଗ ହେଇଛି।
ପତ୍ର ତୁଳେ ନାହିଁ। ଆମେ ଏଠି ଶାଗ ତୋଳୁଛୁ, ସୋରିଷ ଶାଗ ଆଉ ମୂଳା ଶାଗ। ଏଇଟା ଛୋଟ ଛୋଟ ହେଇଛି। ସେଇଠି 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 ଆହୁରି।
ସୋରିଷ ଶାଗ ଆପଣମାନେ ଖାଆନ୍ତି ନା ନାହିଁ, ମୋତେ କମେଣ୍ଟ କରିକି କହିବେ। ଯଦି ଆପଣମାନେ ସୋରିଷ ଶାଗ ଖାଆନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ମୁଁ ପଠାଇଦେବି ଆପଣମାନଙ୍କ ପାଇଁ ସୋରିଷ ଶାଗ, ମୂଳା ଶାଗ। ଆଉ ବାଡ଼ିରେ ତ ବହୁତ ପନିପରିବା କରୁଛନ୍ତି, କିନ୍ତୁ ମୁଁ ବଡ଼ ବାଡ଼ିରେ ଅଛି ତ ଏଇଠି ଖାଲି ସୋରିଷ ଶାଗ, ମୂଳା ଶାଗ ଲଗେଇଛନ୍ତି। ତ ମୁଁ ଶାଗ ପଠାଇଦେବି, ଆପଣ ମୋତେ କମେଣ୍ଟ କରିକି କହିଲେ।
ହେଲା, ଧର ଚା।
ଏଟା ମୂଳା ଶାଗ।
ମୂଳା ଶାଗ ତୋଳିଦେଲୁ, ହେଲା।
ନେ ନେ, ଶାଗ ଧର।
ଶାଗ ନବ ଶାଗ, ସୋରିଷ ଶାଗ, ମୂଳା ଶାଗ, କିଏ ନବ ଶାଗ? ଏଥିରେ ତ ତମକୁ ଦି ଜଣ ହବ। ସେଇଟା ଖୋଲା କଣଟା ଦେଖି ଯାଅ।
ଆମ ଗାଁରେ କେମିତି ଧାନ ମଡ଼ା ହେଉଛି ଗାଈ ଦ୍ୱାରା ଦେଖିପାରୁଛନ୍ତି। ବହୁତ ସୁନ୍ଦର ଗାଈ ଦ୍ୱାରା ଧାନ ମଡ଼ା ହେଉଛି। ଏମିତି ଧାନ ମାଡ଼ିବା ଦ୍ୱାରା ଧାନ ସବୁତକ ତଳେ ଝଡ଼ି ଯାଇଥାଏ। ତାକୁ ପାଳ ଅଲଗା କରାହୁଏ। ପାଳଟା ଅଲଗା ହେଲା ପରେ ଧାନଟା ବାହାର କରାହୁଏ। ଏମିତି ତାକୁ ମଝିରେ ମଝିରେ ଓଲଟେଇବାକୁ ପଡ଼ିଥାଏ। ଏମିତି ଓଲଟେଇବା ଦ୍ୱାରା କ'ଣ ହେଇଥାଏ ନା, ଭିତର ଯେଉଁ ଧାନ ଗୁଡ଼ାକ ରହିଯାଇଥାଏ, ଯେଉଁ କେରା ଗୁଡ଼ାକ, ତାକୁ ଓଲଟେଇବା ଦ୍ୱାରା ସେ ଉପରକୁ ହେଇଯାଇଥାଏ। ତ ସବୁତକ ଧାନ ମିକ୍ସ ହେଇକି ଏକାଥରେ ଝଡ଼ିଯାଏ। ଦେଖୁଛନ୍ତି ତ, ତାକୁ ଭିତର ଧାନକୁ ଉପରକୁ ବାହାର କରାଯାଉଛି, ଉପରର ଭିତରକୁ ଯିବ। ତ ଗାଈମାନେ ବୁଲିବା ଦ୍ୱାରା କ'ଣ ହେଇଥାଏ ନା, ସବୁତକ ଧାନ ଝଡ଼ିଯିବ, ଝଡ଼ି ଯାଇଥାଏ। ତ ତେଣୁ ଏଠି ମା, ମୋର ମୋ ମା ଏଠି ଓଲଟେଇ ଓଲଟେଇ ଦେଉଛନ୍ତି ଆଉ ବାପା ବୁଲୁଛନ୍ତି ଗାଈମାନଙ୍କୁ। ଦେଖିପାରୁଛନ୍ତି, ଆମ ଗାଁରେ ସବୁ ଏମିତି ହିଁ ଧାନ ମଡ଼ା ହୁଏ। କାହିଁକି ଆଜିକାଲି ତ ବହୁତ ଗୁଡ଼ିଏ ସିଷ୍ଟମେଟିକ୍ ଗାଡ଼ି ଯାକ କ'ଣ କ'ଣ ବାହାରିଲାଣି, କିନ୍ତୁ ଫେର୍ ବି ଆମ ଗାଁରେ ଏଇଟା ଯେଉଁ ଆଗରୁ ପୂର୍ବପୁରୁଷରୁ ଅଛି, ତ ସେଇଟା କେବେ ବି ଯାଇନି, ତ ଆଜି ଯାଏଁ ସେଇଟା ଚାଲିଛି। ତ ସେ ଅନୁସାରେ ସବୁ ମାଡ଼ୁଛନ୍ତି। ଆଉ ଦେଖିପାରୁଛନ୍ତି, ବହୁତ ବଢ଼ିଆରେ ଧାନ ମଡ଼ା ଚାଲିଛି।
ହଁ, ହୁଁ, କ'ଣ ହଇ ପିଟା ତାକୁ। ଇଆଡ଼େ ଆଜା କ'ଣ କରୁଛି ଦେଖୁନୁ କିଲୋ?
ସବୁ ଦେଖୁଛି, ସବୁ କରିଦେଉଛି ନାଇଁ କି?
ତୁଇ ମାରି ଦଉଥିଲୁ?
ମୋର ତୁ ତ କାଢିକିନା ତୁ କ'ଣ କରିବୁ?
ଏ ମା, ଦେଖେ ତାକୁ।
ୟାକୁ ମାଡ଼ ନାହିଁ ଲୋ। ତମର କେମିତି କରୁଛୁ କି? କେମିତି କରୁନା? ଟିକେ ଟିକେ ଧରି ଯା ତ। ଆଗରେ କରୁଥିଲା ଲୋ, ଏବେ ସିନା ଦିଲୀପ ଟିକେ କଲ୍ କରିଦେବେ।
ମୋଟୁ ଭାଇ। ମୁଁ ଗାଧେଇଛି।
ଷ୍ଟଲ୍ ଗୁଡ଼େଇକି ନା ଗଲେ କି ନା ଗାଧେଇବେ ନାଇଁ କା ଲୋକ? ତୁ ନ ଗାଧେଇକି ବୁଲୁଛୁ ଯେ ସ୍କୁଲ ଯିବୁ ନାଇଁ କା? ନୂଆଟା ପଢୁଛୁ? ନୂଆଟା ସେ ସ୍କୁଲ ଅଛି କା?
ସମସ୍ତେ ପୁରୁଣାଟା ପଢ଼ିଲେ, ନୂଆଟା ପଢ଼େ। ବିଚେ ନାହିଁ, ବିଚେ ନାହିଁ, ବିଚେ ନାହିଁ, ବିଚେ ନାହିଁ, ବିଚେ ନାହିଁ ଦିଅ। ଝାଡ଼ୁ କରିକି ବିଚେ ନା ଦେଖେ।
ପାଦ ଏମିତି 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 ଝାଡ଼େ।
ବିଚେ ନା, ନହେଲେ କୁଲକୁଲା କିନା ମାରିବି।
ହେଲା ହେଲା ହେଲା, କାହିଁ ପାଦରେ ଲାଗିଲା ଆହୁରି? ହେଲା ହେଲା ହେଲା, ତୁ ଅଳସୁଆଣି ଲେଖା ବୁଲୁଥା ଏଇଠି।
ପୁଣି ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିବି ମୁଁ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ଆହୁରି ଗଲା।
ରହିଲି, ବାଏ ବାଏ।